ଭୁବନେଶ୍ୱର ଖଣ୍ଡଗିରି ପୋଲିସ ହାତରେ କାର ଲୁଟେରା ଗ୍ୟାଙ୍ଗ। କାର ଲୁଟେରା ଗ୍ୟାଙ୍ଗର 4 ସଦସ୍ୟ ଗିରଫ ହୋଇଛନ୍ତି। 3ଟି କାର ଜବତ। ମାରଣାସ୍ତ୍ର ଦେଖାଇ ରାଜଧାନୀର ବିଭିନ୍ନ ସ୍ଥାନରୁ ଲୁଟୁଥିଲେ କାର। ଭୁବନେଶ୍ୱରର ଖଣ୍ଡଗିରି ପୋଲିସ ହାତରେ କାର ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି। କାର ଲୁଟେରା ଗ୍ୟାଙ୍ଗର 4 ସଦସ୍ୟଙ୍କୁ ଗିରଫ କରିଛନ୍ତି ପୋଲିସ। ଏହାସହ 3ଟି କାର ମଧ୍ୟ ଜବତ କରାଯାଇଛି। ମାରଣାସ୍ତ୍ର ଦେଖାଇ ରାଜଧାନୀର ବିଭିନ୍ନ ସ୍ଥାନରୁ ଲୁଟୁଥିଲେ କାର। ଭୁବନେଶ୍ୱର ଖଣ୍ଡଗିରି ପୋଲିସ ହାତରେ କାର ଲୁଟେରା ଗ୍ୟାଙ୍ଗର 4 ସଦସ୍ୟ ଗିରଫ ହୋଇଛନ୍ତି। ଏହି ଲୁଟେରା ଗ୍ୟାଙ୍ଗକୁ ପୋଲିସ ଧରିବା ସହ 3ଟି କାର ମଧ୍ୟ ଜବତ କରିଛି। ତେବେ ସୂଚନା ଅନୁସାରେ ମାରଣାସ୍ତ୍ର ଦେଖାଇ ଏହି କାର ଲୁଟେରା ଗ୍ୟାଙ୍ଗର ସଦସ୍ୟମାନେ ରାଜଧାନୀର ବିଭିନ୍ନ ସ୍ଥାନରୁ ଅନେକ କାର ଲୁଟିଥିଲେ। ଏ ସମ୍ପର୍କରେ ଖଣ୍ଡଗିରି ପୋଲିସ ଷ୍ଟେସନ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଅଛନ୍ତି। ପ୍ରବୀର, କଣ ସୂଚନା ଆସୁଛି ବର୍ତ୍ତମାନ, ଅପଡେଟ୍ କଣ ରହିଛି?
ଜାଗାରେ ଯେଉଁ ସିରିଜ୍ ଲୁଟପାଟ ହେଇଥିଲା, କାର୍ ଲୁଟପାଟ ହେଇଥିଲା, ସେ ଘଟଣାର ପର୍ଦ୍ଦାଫାଶ କରିଛି ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ। ସିଧାସଳଖ ଆମେ ଦେଖିବା, 4 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ 3ଟି ଗାଡ଼ି ବର୍ତ୍ତମାନ ଜବତ କରିଛି ପୋଲିସ, ଜବତ କରିଛି। ଆଉ ସିଧାସଳଖ ଆପଣ ଦେଖିବେ, ଯେଉଁ ସିରିଜ୍ ଲୁଟପାଟ ହେଇଥିଲା ସେ ଘଟଣାର ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ମିଡ଼ିଆ ସାମ୍ନାକୁ ଅଣାଯିବ। କିନ୍ତୁ ଆମ ସହିତ ଅଛନ୍ତି ଯେଉଁମାନେ ଯାହାର ଗାଡ଼ି ଲୁଟପାଟ ହେଇଥିଲା ସେଇ ତାର ପ୍ରତ୍ୟକ୍ଷଦର୍ଶୀ, ଯିଏକି ଡ୍ରାଇଭର, ଯିଏକି ଜୁନ୍ ମାସରେ ତାଙ୍କ ଗାଡ଼ି ଲୁଟପାଟ ହେଇଥିଲା, ସେ ଆମ ସହିତ କଥାବାର୍ତ୍ତା ହେବେ। ସେ ପ୍ରତ୍ୟକ୍ଷଦର୍ଶୀ ଯିଏକି ବୟାନ ଦେବେ ଯେ କିଭଳି ଭାବେ ଲୁଟପାଟ କରିଥିଲେ ଲୁଟେରାମାନେ। ମୋ କ୍ୟାମେରା ପର୍ସନ କହିବି ଯେଉଁ ଭିଜୁଆଲ ଦେଖିବା ପାଇଁ, ଦେଖନ୍ତୁ ଯେଉଁ ମାରୁତି ସୁଜୁକି ଡିଜାୟାର ଗାଡ଼ି ଯେଉଁ ଜବତ ହୋଇଛି, ଯେଉଁ ଗାଡ଼ିକୁ ଲୁଟପାଟ କରିଥିଲେ ଲୁଟେରାମାନେ, ସେଇ ଗାଡ଼ି ବର୍ତ୍ତମାନ ଜବତ ହୋଇଛି। ଗୋଟିଏ ଡିଜାୟାର, ଦୁଇଟି ମୋଟରସାଇକେଲ ଅଛି ଏବଂ ଗୋଟେ ଇଣ୍ଡିଗୋ ଗାଡ଼ି ଅଛି ଏବଂ ଗୋଟେ ବୋଲେରୋ ଗାଡ଼ି ଅଛି। ସିଧାସଳଖ ପଚାରି ବୁଝିବା ଯିଏକି ପ୍ରତ୍ୟକ୍ଷଦର୍ଶୀ, ମାନେ ଗାଡ଼ି ଆପଣଙ୍କର କୋଉଠି ଲୁଟପାଟ କରିଥିଲେ, କେମିତି ଲୁଟପାଟ କରିଥିଲେ?
ଖୋର୍ଦ୍ଧା କଲେକ୍ଟର ଅଫିସଠୁ ଲୁଟପାଟ କରିଥିଲେ।
ଆଜ୍ଞା।
ମୋତେ ଭଡ଼ା ଡାକିକି ନେଇକି ଗଲେ। ଭଡ଼ା ଡାକିକି କହିଲେ ଯେ ଗାଡ଼ି ନେଇ କଲେକ୍ଟର ଅଫିସ ଗାଡ଼ି ରଖିଲେ।
ଓକେ।
ରଖିଲା ପରେ କହିଲେ କି ଆମ ଫ୍ୟାମିଲି ଆସି ରୁହ। ମୁଁ ରହିଲି।
ଓକେ।
ରହିବା ପରେ ସେ ମୁଁ ଗାଡ଼ି ସିଟ୍ରେ ବସି ମୋ ସେପଟକୁ ଯାଇକି ଡାହାଣ ପଟକୁ ଯାଇକି ମୋତେ ବାଡ଼ିଆ ବାଡ଼ି କଲେ।
ହୁଁ।
ବାଡ଼ିଆ ବାଡ଼ି କଲେ, ମୁଁ ଯେମିତି ଡୋର୍ ଖୋଲିକି ତାଙ୍କ ସହିତ ବାଡ଼ିଆ ବାଡ଼ି ଯୁକ୍ତି ହେଲା।
ଆଚ୍ଛା,
ବାଡ଼ିଆ ବାଡ଼ି ଲାଗିଲା ବେଳେ ମୁଁ ତଳେ ପଡ଼ିଗଲି। ତଳେ ଜଣେ ଥିଲା, ଜଣେ ଥିଲା।
କେତେ ଜଣ ଥିଲେ ସେମାନେ? ଓକେ
ମୋତେ ବାଡ଼ିଆ ବାଡ଼ି ଲାଗିଲା। ବାଡ଼ିଆ ବାଡ଼ି ଲାଗିଲା ପରେ ମୁଁ ତଳେ ପଡ଼ିଗଲି। ସିଏ ଆସିକି ଗାଡ଼ି ଷ୍ଟାର୍ଟ ମାରିକି ନେଇକି ପଳେଇଲା। ମୁଁ ତାପରେ ସାଙ୍ଗେ ସାଙ୍ଗେ ଫୋନ୍ କଲି। ତାପରେ ସେଇଟା ତା ମାନେ ମୋ ଭାଗ୍ୟ ଖରାପ ଯେ ସେ ଟାଇମ୍ରେ ଫାଇଲିନ୍ ଯୋଗେ ନେଟୱାର୍କ କମ୍ୟୁନିକେସନ୍ ଠିକ୍ ହେଲାନି, ତ ଫୋନ୍ କୁଆଡ଼େ ଲାଗିଲାନି, ଆଉ କିଛି କରିପାରିଲିନି।
ଓକେ।
ତାପରେ ସାଙ୍ଗସାଥି ବୁଲାବୁଲି ଖୋଜାଖୋଜି କଲୁ, ଆଉ ତାପରେ ଯାଇ ଥାନା ଏଫଆଇଆର ଦେଇଥିଲୁ।
ଦେଖିପାରୁଥିଲେ ଯିଏ ପ୍ରତ୍ୟକ୍ଷଦର୍ଶୀ, ସେ ତାଙ୍କ ବୟାନ ଦେଉଥିଲେ ଯେ କିଭଳି ଭାବେ ଗାଡ଼ି ତାଙ୍କର ଲୁଟପାଟ ହେଇଥିଲା ଏବଂ ଲୁଟ୍ର ଶିକାର ହେଇଥିଲା। ଦେଖିପାରୁଛନ୍ତି ଯେଉଁ ଡିଜାୟାର ଗାଡ଼ି ଯେଉଁଟାକି ଲୁଟପାଟ ହେଇଥିଲା, ସେଇ ଗାଡ଼ିକି ବର୍ତ୍ତମାନ ଖଣ୍ଡଗିରି ପୋଲିସ ଜବତ କରିଛି। ଗୋଟିଏ ଡିଜାୟାର ଗାଡ଼ି, ଗୋଟେ ପଲସର ବାଇକ୍ ମଧ୍ୟ ଅଛି ଏବଂ ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ମଧ୍ୟ ଅଛି, ଗୋଟେ ଇଣ୍ଡିଗୋ ଅଛି। ଆଉ ପଚାରି ବୁଝିବା, ଆଉ ଜଣେ ଅଛନ୍ତି ଯିଏକି ଗାଡ଼ିର ମାଲିକ, ଯେଉଁ ଗାଡ଼ିର ମାଲିକ ଯିଏକି ବର୍ତ୍ତମାନ ବୟାନ ଦେବେ ଯେ ପ୍ରକୃତରେ କିଭଳି ଭାବେ ଲୁଟପାଟ ହେଉଥିଲା। ପଚାରି ବୁଝିବା ସାଙ୍ଗ ସହିତ। ଆଜ୍ଞା, କେମିତି କ'ଣ ଲୁଟପାଟ ହେଉଥିଲା, ଗାଡ଼ି ଆପଣ ଲୁଟପାଟ କରିଥିଲେ ଆଜ୍ଞା?
ମୋ ଡ୍ରାଇଭର ମୋତେ ଜଣେଇଲା ମର୍ଣ୍ଣିଂ ସକାଳ 8:45ରେ 10/5/2019ରେ ଗୋଟେ ଅଜଣା ବ୍ୟକ୍ତି ଆସିକି ତାଙ୍କୁ ରେଣ୍ଟରେ ନେବା ପାଇଁ ବାଣପୁର ଫାଇନାଲ୍ କରିଥିଲେ 1900 ଟଙ୍କାରେ। 1900 ଟଙ୍କାରେ ଫାଇନାଲ୍ କରିଥିଲେ ବାଣପୁର। ସିଏ କହିଲେ କଲେକ୍ଟର ଅଫିସଟି ତାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ସେଠୁ ତାଙ୍କ ପ୍ୟାରେଣ୍ଟସ୍ ଚଢ଼ିବେ। ତ ସେଠିକୁ ଯିବା ପରେ ସେମାନେ ରୋଡ଼ ସାଇଡ଼କୁ ଗାଡ଼ି ରଖିଦେବା ପାଇଁ କହିଥିଲେ। ମୋ ଡ୍ରାଇଭର ରୋଡ଼ ସାଇଡ଼କୁ ରଖିବାର ଲେଟ୍ ହେବାର କାରଣ ପଚାରିବାରୁ ସେ ଡ୍ରାଇଭରକୁ ଆକ୍ରମଣ କରି ଗାଡ଼ିକୁ ନେଇ।
ଆଜି ଆପଣ ସମସ୍ତ ଅଭିଯୁକ୍ତ ଚିହ୍ନଟ କରିସାରିଲେଣି?
ହଁ, ମୁଁ ଚିହ୍ନଟ, ମୁଁ ନିଜେ ଖଣ୍ଡଗିରି ପୋଲିସ କମିଶନର ପୋଲିସ ସହିତ ଗାଡ଼ି ରେଡ୍ କରିବା ପାଇଁ ଯାଇଥିଲି। ମୁଁ ଯେହେତୁ ଜଣେ ଡିଫେନ୍ସ ପର୍ସନ, ମୁଁ ITB sub inspector ଅଛି।
ଦେଖିପାରୁଛନ୍ତି ସିଧାସଳଖ 4ଟି ଗାଡ଼ି ବର୍ତ୍ତମାନ, 3ଟି କାର୍ ବର୍ତ୍ତମାନ ଜବତ ହୋଇଛି, ଗୋଟେ ଡିଜାୟାର, ଗୋଟେ ଇଣ୍ଡିଗୋ ଏବଂ ଗୋଟେ ହେଉଛି ବୋଲେରୋ ଗାଡ଼ି। ଆଉ ଯାହା କୁହାଯାଉଥିଲା କି ଏମାନେ ଏଇ ଯେଉଁ ଗ୍ୟାଙ୍ଗ ଅଛନ୍ତି, ଯେଉଁମାନେ ସିରିଜ୍ ଲୁଟପାଟ କରୁଥିଲେ ଭୁବନେଶ୍ୱର ଖଣ୍ଡଗିରି ହେଉ, ନୟାପଲ୍ଲୀ ହେଉ କିମ୍ବା ଆପଣଙ୍କର ଭୁବନେଶ୍ୱର ପେରିଫେରି ଏରିଆରେ ଯେତେ ସବୁ ଲୁଟପାଟ ହେଇଥିଲା, ସମ୍ପୃକ୍ତିରେ ସବୁଥିରେ ଏମାନେ ସମ୍ପୃକ୍ତି ରହିଛି। ଆଉ କିଛି ସମୟ ପରେ ଭୁବନେଶ୍ୱର ଡିସିପି ପୁରା ବିବରଣୀ ରଖିବେ ଗଣମାଧ୍ୟମ ଆଗରେ ଯେ କିଭଳି ଏମାନଙ୍କର ଲୁଟ ତରିକା କ'ଣ ଥିଲା, କିଭଳି ଭାବେ ଏମାନେ ଲୁଟପାଟ କରୁଥିଲେ।
ପ୍ରବୀର, ଯୋଉ 4 ସଦସ୍ୟ ରହିଛନ୍ତି ଲୁଟେରା କାର ଲୁଟେରା ଗ୍ୟାଙ୍ଗର 4 ସଦସ୍ୟ ବର୍ତ୍ତମାନ ଗିରଫ ହୋଇଛନ୍ତି।
ଆଉ
ଏହି 4 ସଦସ୍ୟଙ୍କ ବିଷୟରେ ବର୍ତ୍ତମାନ କି ସୂଚନା ଆସିଲାଣି କି କଣ କଣ ଅପରାଧିକ ମାମଲା ସେମାନଙ୍କର ନାଁରେ ଅଛି? କେବଳ କାର ଲୁଟେରାରେ କାର ଲୁଟ୍ କରୁଥିଲେ ନା ଆଉ କୌଣସି ଅପରାଧିକ ମାମଲାରେ ଏମାନଙ୍କର ସମ୍ପୃକ୍ତି ଅଛି ବୋଲି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ମିଳିଛି କି ଯେଉଁ ଚାରିଜଣ ଗିରଫ ହୋଇଛନ୍ତି ସେମାନଙ୍କର କେବଳ ଟ୍ରେନ୍ ଥିଲା ଯେଉଁ ଯେତେ ସବୁ ଇନୋଭା ଗାଡ଼ି ହେଉ କିମ୍ବା ଯେତେ ସବୁ ନାମୀ ଦାମୀ ଗାଡ଼ି ହେଉ, ତାଙ୍କର ଡ୍ରାଇଭରଙ୍କୁ ତାଙ୍କୁ ଯେଉଁ ବନ୍ଧୁକ ଏବଂ ଭୁଜାଲି ଦେଖେଇକି ତାଙ୍କୁ ଭୟଭୀତ କରିବା ଏବଂ ଲୁଟପାଟ କରିବା, ଗାଡ଼ି ଲୁଟପାଟ କରିବା, ଏତିକି ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ ପୁରା ବିବରଣୀ ମିଳିବ ଯେତେବେଳେ କି ଭୁବନେଶ୍ୱର ଡିସିପି ସାମ୍ବାଦିକ ସମ୍ମିଳନୀ କରିବେ। ଆଉ ବଡ଼ କଥା ହେଲା କି ଏଇ ଘଟଣାକୁ ଆମେ ଏଥିପାଇଁ ଅଧିକ ହାଇଲାଇଟ୍ କରୁଛୁ। ଆପଣ ଦେଖିବେ, ଭୁବନେଶ୍ୱରରେ ଲଗାତାର ଗତ କିଛି ଦିନ ହେଲାଣି ସିରିଜ୍ ଲୁଟପାଟ ହେଇଛି ଏବଂ ଲୋକଙ୍କ ଭିତରେ ଗୋଟେ ଛନକା ପଶିଥିଲା ଯେ ପ୍ରକୃତରେ ଗାଡ଼ି ଚଲାଇବା ପାଇଁ ଲୋକ ମଧ୍ୟ ଭୟଭୀତ ହେଉଥିଲେ। ତେଣୁ ଏଇ ଘଟଣାକୁ ଏତିକି ଆମେ ଗୁରୁତ୍ୱ ଦେଉଛୁ, ଯେଉଁଥିପାଇଁ ଆପଣ ଦେଖିବେ ତିନୋଟି ଗାଡ଼ି ମଧ୍ୟ ସିଜ୍ ହେଇଛି, ଯେଉଁ ଗାଡ଼ି ଗୁଡ଼ିକୁ ଲୁଟପାଟ କରିଥିଲେ। ତେଣୁ ଆମେ ଏଇ ଘଟଣାକୁ ଅଧିକ ଗୁରୁତ୍ୱ ଦେଉଛୁ। ଆଉ ବଡ଼ କଥା ହେଲା, ଭୁବନେଶ୍ୱର ଏନ୍ଏଚ୍ ଉପରେ ଏସବୁ ଗାଡ଼ି ଲୁଟପାଟ ହେଇଥିଲା। ଭୁବନେଶ୍ୱର ପେରିଫେରି ଏରିଆରେ ଏସବୁ ଗାଡ଼ି ଗୁଡ଼ିକ ଲୁଟପାଟ ହେଇଥିଲା ଏବଂ ଲୁଟପାଟ ହେବା ପରେ ମାନେ ଅନ୍ୟ ଗାଡ଼ିକୁ ବିକ୍ରି କରିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ। କିନ୍ତୁ ଭାଗ୍ୟ ଭଲ ଥିଲା, ଯେଉଁଥିପାଇଁ ଏମାନେ ସବୁ ବର୍ତ୍ତମାନ ଗାଡ଼ି ଗୁଡ଼ିକ ସିଜ୍ ହେଇଛି। ଏବଂ ବଡ଼ କଥା ହେଲା, ରାକେଟର ମାଷ୍ଟର ମାଇଣ୍ଡ ସମେତ ଚାରିଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି।
ତେବେ ପ୍ରବୀର ଥିଲେ ଆମ ପ୍ରତିନିଧି ପୋଲିସ ଷ୍ଟେସନ ପରିସରରୁ, ଖଣ୍ଡଗିରି ପୋଲିସ ଷ୍ଟେସନ ପରିସରରୁ ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ଭୁବନେଶ୍ୱର ଖଣ୍ଡଗିରି ପୋଲିସ ହାତରେ ଯୋଉ କାର ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି ଏବଂ ଗ୍ୟାଙ୍ଗର ଚାରିଜଣ ସଦସ୍ୟ ମଧ୍ୟ ଗିରଫ ହୋଇଛନ୍ତି ଏବଂ ତିନୋଟି କାର ମଧ୍ୟ ଜବତ ହୋଇଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଚିତ୍ର ସ୍ପଷ୍ଟ ହେବ ଏମାନଙ୍କର ଅପରାଧିକ ସାମ୍ରାଜ୍ୟ ବିଷୟରେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ପ୍ରଧାନ, ଆପଣଙ୍କର ସବିଶେଷ ସୂଚନା ପାଇଁ।